ମୁଁ ଶୋଇବି ଏଇଠି। ଘର ଭାଙ୍ଗିବ ସେ, ଯେତେକ ଘର ହେଇଛି ସବୁ ଭଙ୍ଗା ହବ, ସବୁ ଭାଙ୍ଗିବ, ମାନେ ସବୁ ଭାଙ୍ଗିକିରି ସବୁ ଚୂନମୂନ ହବ।
ଡାଉନଲୋଡ଼ ହବ 4:30 ବେଳକୁ। ଅର୍ଡ଼ରଟା ଆଜ୍ଞା ଅର୍ଡ଼ରଟା ଆସିବାକୁ ଲାଗିବ ସମୟ 3ଟା ବେଳକୁ, ଯେଉଁଟା ଆମେ ଆଫିଡେଭିଟ୍ ଦେଉଛୁ ଯେ ଅଲରେଡ଼ି ହେଇଛି, ଷ୍ଟେଟା ହବ, ଏଭିକ୍ସନ୍ କରିବେନି ବୋଲିକି ଷ୍ଟେଟା ହେଇଯାଇଛି, ଯେଉଁଟାକି ଆମେ ଆଡ଼ଭୋକେଟ୍ ଆପଣଙ୍କୁ ଆଫିଡେଭିଟ୍ ଦେଉଛୁ।
ଦେଖାନ୍ତୁ, ଅର୍ଡ଼ର କୋଉଠି ଅଛି?
ଘର ଭଙ୍ଗା ଚାଲିଥିଲା, ସରକାରୀ ଜାଗାରେ ଘର କରିଥିଲେ, ତ ବର୍ତ୍ତମାନ କାହିଁକି ବନ୍ଦ ହେଲା, କ'ଣ ଅସୁବିଧା ହେଇଛି?
ମୁଁ ଆଜ୍ଞା ଅଥରାଇଜ ନୁହେଁ ଗଭର୍ଣ୍ଣମେଣ୍ଟ ବିହାଫରେ କହିବା ପାଇଁ। ଷ୍ଟିଲ୍ ଆମେ ଗୋଟେ ଆଫିଡାଭିଟ୍ ରିସିଭ୍ କଲୁ ଅନ୍ ବିହାଫ୍ ଅଫ୍ ଆଲୋକ ପାଇଟା। ସେଥିରେ ସେମାନେ କହିଛନ୍ତି ଯେ High Court, Honourable High Court status quo order ଦେଇଛନ୍ତି ବୋଲି। ତ ସେଇ ବେସିସ୍ରେ ଆମେ ବର୍ତ୍ତମାନ ପାଇଁ ବନ୍ଦ ଅଛୁ।
ତ ବର୍ତ୍ତମାନ ଏଇ ଜାଗାରେ 23 ଏକର ଜାଗା ଅଛି, ସରକାରୀ ଜାଗାରେ ଘର କରିଛନ୍ତି, ତ ବର୍ତ୍ତମାନ ସେଗୁଡ଼ିକ ଭଙ୍ଗା ହେବ କି ନାହିଁ?
ଆଉ ପରେ କଥା ହେବା। ମୁଁ ଆଜ୍ଞା ଅଥରାଇଜ ନୁହେଁ ଏସବୁ ଜିନିଷ କଥାବାର୍ତ୍ତା ହେବା ପାଇଁ। ପରେ କଥା ହେବା। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯେମିତି OPLE act ହିସାବରେ ହେଉଛି, ଆଇନ ଅନୁଯାୟୀ ସବୁ କରାଯିବ।
ସବୁ ମାସରେ ଦୁଇଥର ମୁଁ ସବ୍ ଡିଭିଜନାଲ ରେଭିନ୍ୟୁ ମିଟିଂ କରେ। ସେଥିରେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଏ କେଉଁ ଏରିଆରେ ଭିଲେଜ ୱାଇଜ୍ ଗୋଟେ ଏନକ୍ରୋଚମେଣ୍ଟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଏନକ୍ରୋଚମେଣ୍ଟ ହେଇଛି ତାର ଲିଷ୍ଟ ଦେବା ପାଇଁ। ଏବଂ ଯଦି ଆମକୁ ଯଥେଷ୍ଟ ପୂର୍ବରୁ ଏମାନେ ଜଣେଇଥାନ୍ତେ ଯେ ଏଇ ଜାଗାରେ ଲୋକେସନରେ ଏନକ୍ରୋଚମେଣ୍ଟ ହେଇଛି, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ, ସେମାନଙ୍କୁ ଏଭିକ୍ସନ୍ କରିଥାନ୍ତୁ। ଏବଂ ବହୁତ ସମୟରେ ଯେତେବେଳେ ଅଭିଯୋଗ ହୁଏ ସାଧାରଣ ଲୋକଙ୍କ ତରଫରୁ, ଇଭିନ୍ କଲେକ୍ଟର ସାର୍ଙ୍କ ଗ୍ରିଭାନ୍ସରେ କି ମୋ ପାଖରେ ଯେତେବେଳେ ଅଭିଯୋଗ ହୁଏ, ଆମେ ତହସିଲଦାରଙ୍କୁ କହୁ ତୁରନ୍ତ ଆକୁ ଭେରିଫିକେସନ୍ କରିକିରି ଏଭିକ୍ସନ୍ କରିବା ପାଇଁ, ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ତ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ସବୁ ମାଡ଼ି ବସିଛନ୍ତି, ସରକାରୀ ଜମି ଯେଉଁ ଜବରଦଖଲ କରିଛନ୍ତି, ତ ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏବଂ କାର୍ଯ୍ୟାନୁଷ୍ଠାନ ତ ଆପଣ ଦେଖୁଛନ୍ତି ଆରମ୍ଭ ହେଲା ଏବଂ ଏଇଟା ଜାରି ରହିବ ଏବଂ ଏଥିରେ ଜିରୋ ଟଲେରାନ୍ସ ଅଛି। ସରକାରଙ୍କର ଆଭିମୁଖ୍ୟ ବି ଆମର କ୍ଲିଅର, ଏଥିରେ ଜିରୋ ଟଲେରାନ୍ସ, ଆମର ଶୂନ୍ୟ ସହନଶୀଳତା ନୀତିକୁ ନେଇକରି ଆମେ ଆଗକୁ ବଢ଼ୁଛୁ।
ବର୍ତ୍ତମାନ ଏଠି ବର୍ତ୍ତମାନ ଘର ଦ୍ୱାର ଯେଉଁଗୁଡ଼ା ଜୋର ଜବରଦଖଲ କରିଛନ୍ତି, ତ ଏଗୁଡ଼ିକ ଭଙ୍ଗାଯିବ କି?
ନିଶ୍ଚିତ ନିଶ୍ଚିତ ଭଙ୍ଗାଯିବ।